ଆସନ୍ତା ଜୁଲାଇ 3ରେ ହେବ ଜେଇଇ ଆଡଭାନ୍ସ। ତେବେ ଆଇଆଇଟି ଖଡ଼ଗପୁର ଜେଇଇ ଆଡଭାନ୍ସକୁ ପରିଚାଳନା କରିବ, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ବର୍ତ୍ତମାନ କ୍ଷେତ୍ରରେ ଏ ଖବର ସାମ୍ନାକୁ ଆସୁଛି, ଆସନ୍ତା ଜୁଲାଇ 3ରେ ହେବ ଜେଇଇ ଆଡଭାନ୍ସ ପରୀକ୍ଷା। ତେବେ ଆଇଆଇଟି ଖଡ଼ଗପୁର ଜେଇଇ ଆଡଭାନ୍ସକୁ ପରିଚାଳନା କରାଯିବ, ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଆସନ୍ତା ଜୁଲାଇ 3ରେ ହେବ ଜେଇଇ ଆଡଭାନ୍ସ। ଆଇଆଇଟି ଖଡ଼ଗପୁର ଜେଇଇ ଆଡଭାନ୍ସକୁ ପରିଚାଳନା କରିବ ଏବଂ ଏହାକୁ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଛନ୍ତି ମୋ ସହଯୋଗୀ ଅବିନାଶ ଅଛନ୍ତି। ଅବିନାଶ, ବର୍ତ୍ତମାନର ଇଏ ହେଉଛି ବର୍ତ୍ତମାନ ଯାହା ଖବର ଆସୁଛି କି ଆସନ୍ତା ଜୁଲାଇ 3ରେ ହେବ ଜେଇଇ ଆଡଭାନ୍ସ, ତ ମୋଟାମୋଟି କ୍ଷେତ୍ରରେ ୟାକୁ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କ୍ଷେତ୍ରରେ ସରକାରଙ୍କ ପାଇଁ, କାରଣ ଗୋଟେ ପଟେ କୋଭିଡର କଟକଣା ରହୁଛି ଏବଂ ତା ଭିତରେ ଜେଇଇ ଆଡଭାନ୍ସ ପରୀକ୍ଷା।
ନିଶ୍ଚିତ ଭାବରେ ଦେଖନ୍ତୁ, ଜେଇଇ ଆଡଭାନ୍ସ ଯାହା ରହିଛି ତା ଆସନ୍ତା ଜୁଲାଇ ମାସ 3 ତାରିଖରେ ଅନୁଷ୍ଠିତ ହେବ ଏବଂ ଏ ସମ୍ପର୍କରେ ଯିଏ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ରମେଶ ପୋଖରିଆଲ ନିଶଙ୍କ, ସେ ମଧ୍ୟ ସୂଚନା ଦେଇଛନ୍ତି। ଜେଇଇ ଆଡଭାନ୍ସ ହେଲା ଆଇଆଇଟି ଆଡମିସନ୍ ପାଇଁ, ତା ସହିତ ଯେଉଁ ପିଲାମାନେ ପୂର୍ବରୁ ଜେଇଇ କ୍ୱାଲିଫାଏ କରିଥିବେ ଏବଂ ତା ପରବର୍ତ୍ତୀ ସମୟରେ ଜେଇଇ ଆଡଭାନ୍ସ ସେମାନେ ଦେଇପାରିବେ। ଏବଂ ଆଉ ଗୋଟିଏ ଦିଗ ହେଲା ଶିକ୍ଷା କ୍ଷେତ୍ରର ସବୁଠୁ ବଡ଼ ମାଇଲଖୁଣ୍ଟ, ଯେହେତୁ ଗତ ବର୍ଷ ପୁରା କରୋନାରେ ଆମେ ପ୍ରପୀଡ଼ିତ ହେଲେ ଏବଂ ବିଶେଷ କରି ଶିକ୍ଷାବର୍ଷ ପ୍ରଭାବିତ ହେଲା ଏବଂ ଏବେ ପିଲାଙ୍କ ଭିତରେ ଏକ ନୂଆ ଆଶା ସଞ୍ଚାର ହେଇଛି, ଯେହେତୁ ଜେଇଇ ଆଡଭାନ୍ସର ଡେଟ୍ ଘୋଷଣା କରାଯାଇଛି ଏବଂ ଆଇଆଇଟି ଖଡ଼ଗପୁର ତାକୁ ପରିଚାଳନା କରିବ ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଯାହା ରହିଛି, ଯେହେତୁ ଦେଶର ସବୁ କମ୍ପିଟେଟିଭ୍ ଏକ୍ଜାମ୍ସ ସେ ମଧ୍ୟ ପରିଚାଳନା କରୁଛି, ଏଥର ଆଇଆଇଟି ଖଡ଼ଗପୁରକୁ ଦାୟିତ୍ୱ ଦିଆଯାଇଛି ଯେ ଜେଇଇ ଆଡଭାନ୍ସକୁ ପରିଚାଳନା କରିବା ପାଇଁ। ଏବଂ ସ୍ୱାଭାବିକ ଭାବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହୁଛି ଯେ ଯେଉଁମାନେ ଜେଇଇ ଆଡଭାନ୍ସରେ ବସିବେ ବା ଯେଉଁ ପରୀକ୍ଷା ଦେବେ, ତା ପାଇଁ ଏକ ଡେଟ୍ ତାଙ୍କ ସାମ୍ନାରେ ଆସିଗଲା ଯେ ଜୁଲାଇ ମାସ 3 ତାରିଖରେ ହେବ ଜେଇଇ ଆଡଭାନ୍ସ ପରୀକ୍ଷା। ତେଣୁ ବର୍ତ୍ତମାନଠୁ ସେମାନେ ପ୍ରିପାରେସନ୍ ଆରମ୍ଭ କରିପାରିବେ ଏବଂ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ଦୀର୍ଘଦିନ ଧରି, ଯେଉଁଭଳି ଭାବରେ ପିଲାଙ୍କ ମଧ୍ୟରେ ଏକ ଶଙ୍କା ଆଶଙ୍କା ମଧ୍ୟରେ ସେମାନେ ଗତି କରୁଥିଲେ ଯେ ଯଦି ଏଭଳି କମ୍ପିଟେଟିଭ୍ ପରୀକ୍ଷା ସେମାନେ ଦେଇ ନପାରନ୍ତି ବା ଅନିଶ୍ଚିତତା ଲାଗି ରହୁଛି, ତେବେ ସେମାନଙ୍କ ଆଡମିସନ୍ ପ୍ରକ୍ରିୟା ମଧ୍ୟ ବାଧାପ୍ରାପ୍ତ ହେବ। ତେଣୁ ଏବେଠୁ କେନ୍ଦ୍ର ସରକାର ବା ଯେଉଁ ଶିକ୍ଷା ମନ୍ତ୍ରାଳୟ ଏବେଠୁ ଏ କଥାକୁ ଘୋଷଣା କରିବା କୋଉଠି ନା କୋଉଠି ପିଲାଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ମନୋଭାବକୁ ସାମ୍ନାକୁ ଆଣୁଛି। ଏଣୁ ସ୍ୱାଭାବିକ ଭାବରେ ଯେଉଁ ପିଲାମାନେ ଆଇଆଇଟି ପାଇଁ ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପାଇଁ, ତା ସହିତ ସେମାନେ ମେଡ଼ିକାଲ ପ୍ରବେଶିକା ପାଇଁ ଯେମିତି ନିଟ୍ ଦେଉଛନ୍ତି, ଠିକ୍ ସେମିତି ଜେଇଇ ଆଡଭାନ୍ସ ସେମାନେ ଦେଇପାରିବେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଆଇଆଇଟିରେ ନାଁ ଲେଖାଇ ପାରିବେ। ସୋନାଲିନ।
ନିହାତି ଅବିନାଶ, ତ ମୋଟାମୋଟି କହିପାରିବା ଏ ସବୁ ଦିଗକୁ ଗୁରୁତ୍ୱ ଦେଇଛନ୍ତି କୋଉଠି ନା କୋଉଠି କେନ୍ଦ୍ର ଆମେ କହିପାରିବା ଶିକ୍ଷାମନ୍ତ୍ରୀ। କିନ୍ତୁ ୟା ଭିତରେ ଗୋଟେ ବଡ଼ ଦିଗ ହେଉଛି ଗୋଟେ ପଟେ କରୋନାର ସମୟ, କୋଭିଡର ସମୟ, ଏଇ ସବୁ ଦିଗରେ ବର୍ତ୍ତମାନ କ୍ଷେତ୍ରରେ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରିବ କି? କାରଣ ଯେଉଁ ସବୁ ଗାଇଡଲାଇନ୍ ରହିଛି ବା ଏସ୍ଓପି ରହିଛି, ସେଇ ସବୁକୁ ପାଳନ କରି ବର୍ତ୍ତମାନ କ୍ଷେତ୍ରରେ ପରୀକ୍ଷା ହେବ ଜୁଲାଇ 3।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ପିଲାଙ୍କର କେବେ ପରୀକ୍ଷା ହେବ ତାକୁ ନେଇ ଏକ ଅନିଶ୍ଚିତତା ଲାଗି ରହିଥିଲା। ତେଣୁ ସେଇ ଦିଗରେ ନିର୍ଭର କରୁଛି ତାଙ୍କର ଆଡମିସନ୍, ତା ପରବର୍ତ୍ତୀ ସମୟରେ ସେମାନଙ୍କର ଆପଣ ଯଦି କହିବେ ଯେଉଁ ତାଙ୍କର କୋର୍ସ ରହୁଛି ତା ମଧ୍ୟ ଡିପେଣ୍ଡ କରୁଛି। ତେଣୁ ସ୍ୱାଭାବିକ ଭାବରେ ଦେଶର ଯେଉଁ ସର୍ବପୁରାତନ ଏଇ ଯେଉଁ ବୈଷୟିକ ସଂସ୍ଥାନ ସବୁ ରହିଛି ବା ଯାହାକୁ ଆମେ Indian Institute of Technology IIT କହୁଛୁ, ଆଇଆଇଟି ଭୁବନେଶ୍ୱର ହେଲା, ଖଡ଼ଗପୁର ହେଲା, ବମ୍ବେ ହେଲା, ଡେଲି ହେଲା ବା ଯେଉଁ ସବୁ ପୁରାତନ ଶିକ୍ଷାନୁଷ୍ଠାନ ରହିଛି, ସେଠି ଆଡମିସନ୍ ପାଇଁ ଯେଉଁ ଜେଇଇ ଆଡଭାନ୍ସର ପ୍ରାବଧାନ ରହିଛି, ସେ ସମ୍ପର୍କରେ ଗୋଟେ ସ୍ପଷ୍ଟ ଚିତ୍ର ଯେହେତୁ ଆସିପାରୁନଥିଲା, ତେଣୁ ସ୍ୱାଭାବିକ ଭାବରେ ପିଲା, ଅଭିଭାବକ ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଦ୍ୱନ୍ଦ୍ୱ ରହିଥିଲା କେବେ ପରୀକ୍ଷା ହେବ। ଏବେ ଯେତେବେଳେ ଗୋଟେ ଡେଟ୍ ଆସିଯାଇଛି ସମସ୍ତଙ୍କ ସାମ୍ନାକୁ, ସେଇ ଡେଟ୍କୁ ଲକ୍ଷ୍ୟ କରି ସମସ୍ତେ ପାଠ ପଢ଼ିବେ ଏବଂ ସମସ୍ତଙ୍କର କମ୍ପିଟିଟିଭ୍ ଆଟିଚ୍ୟୁଡ୍ ଆହୁରି ବଢ଼ିବ। କାରଣ ଗତ ବର୍ଷ 10ରୁ 11 ମାସ ଆପଣ ଦେଖିଥିବେ ଯେ କୌଣସି ବି ପରୀକ୍ଷା ଯଦି ବା ଖୁବ୍ କ୍ୱଚିତ ଯଦି ଏନ୍ଟିଏ କିଛି ମାତ୍ର ପରୀକ୍ଷା ନଭେମ୍ବରରେ ଏବଂ ଅକ୍ଟୋବରରେ କରିଥିଲା, କିନ୍ତୁ କୋଭିଡ ଗାଇଡଲାଇନକୁ ନଜର ରଖି ପିଲାମାନେ ସେଥିରେ ବସିଥିଲେ ଏବଂ ସାମିଲ ହେଇଥିଲେ। ଏବେ ଜେଇଇ ଆଡଭାନ୍ସ ଜୁଲାଇ ମାସ 3 ତାରିଖରେ ହେବ। ଏ ସମ୍ପର୍କରେ କେନ୍ଦ୍ର ସରକାର ସୂଚନା ଦେବା ପରେ ଛାତ୍ରଛାତ୍ରୀଙ୍କ ମହଲରେ ସ୍ୱାଭାବିକ ଭାବରେ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ଏକ ପ୍ରତିଯୋଗିତାମୂଳକ ମନୋଭାବ ନେଇ ସେମାନେ ମଧ୍ୟ ପରୀକ୍ଷାକୁ ଆସିବେ। ସୋନାଲି।
ଅବିନାଶ, ତ ମୋଟାମୋଟି ଆମେ କହିପାରିବା ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ କ୍ଷେତ୍ରରେ ୟାକୁ ନେଇ ଚିନ୍ତିତ ଥିଲେ, ସେମାନଙ୍କ ମୁଣ୍ଡରେ ଚିନ୍ତା ଆଉ ଟିକେ ବଢ଼ିଯାଇଛି, କାରଣ ପ୍ରିପାରେସନ ସେମାନେ କେମିତି କରିବେ, କେମିତି ୟାକୁ ସାମ୍ନା କରିବେ, ସେମାନଙ୍କ ପାଇଁ ମଧ୍ୟ ଚିନ୍ତା ଆଉ ଟିକେ ବଢ଼ିଯାଇଛି ବର୍ତ୍ତମାନ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ସବୁ ରହିଛନ୍ତି ଯେ ସେମାନଙ୍କର ଚିନ୍ତା ସ୍ୱାଭାବିକ ଭାବରେ ଦୀର୍ଘଦିନ ଧରି ରହିଥିଲା, କାରଣ ଗୋଟେ ପ୍ରବେଶିକା ପରୀକ୍ଷା ଆପଣ ଦେଉଛନ୍ତି ଏବଂ ଏଇଠି ସିଧାସଳଖ ଭାବରେ ଆସିଯାଇଛି ଯେ JEE Advance 2021 exam dates, exam on 3rd July, 75% eligibility criteria ଯାହା ସମ୍ପର୍କରେ ଉଲ୍ଲେଖ କରାଯାଉଛି। ଏବଂ ଏଇ ଜେଇଇ ହେଉଛି ବହୁ ପିଲାଙ୍କର ଏକ ସ୍ୱପ୍ନର ପରୀକ୍ଷା। ଆପଣ ମଧ୍ୟ ଜାଣିଥିବେ, ଯେହେତୁ ଦେଶର ଯେଉଁ ବିଭିନ୍ନ କ୍ଷେତ୍ରକୁ ଆସିଥାନ୍ତି, ସେ ଇଞ୍ଜିନିୟରିଂ ହେଉ ବା ଇଞ୍ଜିନିୟରିଂର ଇଲେକ୍ଟ୍ରୋନିକ୍ ଟେଲିକମ୍ୟୁନିକେସନ୍ ହେଉ, ସିଭିଲ୍ ହେଉ, ବାୟୋଟେକ୍ ହେଉ, ଏଭଳି ବହୁ ପ୍ରକାରର କ୍ଷେତ୍ର ରହିଛି ଯେଉଁଠିକୁ ଆପଣ ଯିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏକ ରାଷ୍ଟ୍ରୀୟ ସ୍ତରର ପ୍ରବେଶିକା ଦେବେ, ଯାହାକୁ ଜେଇ କୁହାଯାଏ। ଏବଂ ଜେଇରୁ ଯେଉଁମାନେ କ୍ୱାଲିଫାଏ କରନ୍ତି ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍, ସେମାନେ ଆଡ଼ଭାନ୍ସ ଦେବେ। ଆଡ଼ଭାନ୍ସରେ ଯେଉଁ ସିଲେକ୍ଟେଡ୍ ପର୍ସନ୍ସ ବା ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ, ସେମାନଙ୍କ ପାଇଁ ଯେଉଁ 22-23 ହଜାର ସିଟ୍ ରହିଛି ସାରା ଦେଶର ଆଇଆଇଟି, ଏନ୍ଆଇଟି, ତା ସହିତ ଟ୍ରିପଲ୍ IT, ନାଇଜର, ଏଭଳି ଯେଉଁ ରାଷ୍ଟ୍ରୀୟ ସ୍ତରର ଶିକ୍ଷାନୁଷ୍ଠାନ ରହିଛି, ସେଇଠି ସେମାନେ ଆଡ଼ମିସନ୍ ହେଇପାରିବେ। ଏବଂ ବିଶେଷ କରି ଏଇଟା ପିଲାଙ୍କ ଭିତରେ ଗୋଟେ ବଡ଼ ମନୋବଳ ବୃଦ୍ଧି କରିବ, ଗୋଟେ କମ୍ପିଟେଟିଭ୍ ଆଟିଚ୍ୟୁଡ୍ କ୍ରିଏଟ୍ କରିବ, କାହିଁକିନା ତାଙ୍କ ପାଖରେ ଗୋଟେ ଏକ୍ଜାମ୍ ଡେଟ୍ ହିଁ ନଥିଲା, ଏମିତି ସମସ୍ତେ ପାଠ ପଢ଼ୁଥିଲେ। ଏବେ ଜୁଲାଇ 3 ଡେଟ୍ ଆସିବା ପରେ ସମସ୍ତେ ଫୋକସ୍ଡ ହେଇଯିବେ ଯେ ଏକ୍ଜାମକୁ ଆଉ 84 ଡେଜ୍ ରହିଲା, 110 ଡେଜ୍ ରହିଲା, ଏତିକି ଦିନରେ ଆମକୁ କୋର୍ସ ସାରିବାର ଅଛି, ଜେଇ ଆଡ଼ଭାନ୍ସ ପାଇଁ ଏଇ ଦିଗରେ ପାଠ ପଢ଼ିବାର ଆବଶ୍ୟକତା ରହିଛି। ତେଣୁ ସମସ୍ତଙ୍କ ଉପରେ ଗୋଟିଏ ଫୋକସ୍ ଯେ ଜୁଲାଇ 3, 2021ରେ ଜେଇ ଆଡ଼ଭାନ୍ସର ଡେଟ୍ ଡିକ୍ଲେୟାର ହେଇଛି ଏବଂ କୁହାଯାଉଛି, in addition to this, 75% of eligibility criteria have been scrapped. The government has allowed to qualifying candidates of JEE Main 2020 who are unable to appear the second stage of the examination due to the COVID-19 pandemic to directly appear of JEE Advanced 2021. As a result, the number of candidates of the final stage
ମୋଟାମୋଟି ଅବିନାଶ, ଆମେ କହିପାରିବା କି ଛାତ୍ରଛାତ୍ରୀମାନେ ଅନିଶ୍ଚିତତା ଘେରରେ ଥିଲେ, କେବେ ସେମାନେ ପରୀକ୍ଷା ଦେବେ, ଏକ୍ଜାମକୁ ସାମ୍ନା କରିବେ। ଆଉ ଯେତେବେଳେ ୟାକୁ ନେଇକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟେ ଡେଟ୍ ମଧ୍ୟ ଘୋଷଣା କରିସାରିଛନ୍ତି ଜୁଲାଇ 3, ତ କମ୍ପିଟିସନ ଲେଭେଲ ଆଉ ଟିକେ ବଢ଼ିଯାଇଛି, ସେମାନଙ୍କ ଭିତରେ ମନୋବଳ ଆହୁରି ସୁଦୃଢ଼ ହୋଇଛି, କେଉଁଭଳି ଭାବରେ ସେମାନେ ନିଜକୁ ପ୍ରିପାରେସନ କରିବେ, ଆଗାମୀ କ୍ଷେତ୍ରରେ ଏକ୍ଜାମ ଦେବେ ଏବଂ ତାକୁ କ୍ଲିୟର କରିବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଇଞ୍ଜିନିୟରିଂର ସବୁଠୁ ଟପ୍ ଏକ୍ଜାମ୍ ଯାହା କୁହାଯାଏ ତାହା ହେଲା ଜେଇ ଆଡ଼ଭାନ୍ସ। ଫୋର୍ଥ ଫେଜ୍ରେ ଥିଲା ଏବଂ ବର୍ତ୍ତମାନ ସମୟରେ ଡେଟ୍ ନଥିଲା। କୋଭିଡ ପେଣ୍ଡେମିକ୍ ସମୟରେ ଜେଇ ହେଲା, ତା ପରବର୍ତ୍ତୀ ସମୟରେ ଜେଇ ଆଡ଼ଭାନ୍ସ ହେବ ଏବଂ ଜେଇ ଆଡ଼ଭାନ୍ସରେ କ୍ୱାଲିଫାଏ କରିବା ପାଇଁ 75% କଟ୍ ଅଫ୍ ମାର୍କ ରଖାଯାଉଛି। ଯେଉଁମାନେ ଜେଇ କ୍ୱାଲିଫାଏ କରିଥିବେ, ସେମାନେ ହିଁ ଆଡ଼ଭାନ୍ସ ଦେଇପାରିବେ। ଆଡ଼ଭାନ୍ସରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଆଇଆଇଟି ଆଡ଼ମିସନ୍ ହେଇପାରିବେ ଏବଂ ବିଶେଷ କରି ଆଇଆଇଟି ପରେ ଟ୍ରିପଲ୍ IT ଏବଂ ଏନ୍ଆଇଟି ବା National Institute of Technology। Engineering ପାଇଁ ଏହି ପ୍ରବେଶିକା ପରୀକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ଦେଶର ଯେତେ ପୁରାତନ ଶିକ୍ଷାନୁଷ୍ଠାନ ରହିଛି, ତା ଭିତରୁ ଆଇଆଇଟି ହେଉଛି ପ୍ରିମିୟର ଇନଷ୍ଟିଟ୍ୟୁସନ।
ନିହାତି ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ଗୋଟେ ବର୍ତ୍ତମାନ କ୍ଷେତ୍ରରେ ଗୋଟେ ବଡ଼ ଅପରଚ୍ୟୁନିଟି, କାରଣ ସେମାନଙ୍କ ମଧ୍ୟରେ ଯେଉଁ ଅନିଶ୍ଚିତତା ଲାଗି ରହିଥିଲା କେବେ ସେମାନେ ଏକ୍ଜାମ ଦେବେ, ଶେଷରେ ସେ ଡେଟ୍ ମଧ୍ୟ ଡିକ୍ଲେୟାର ହୋଇସାରିଛି। ଅନେକ ଅନେକ ଧନ୍ୟବାଦ ଅବିନାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଅବିନାଶ ମହାପାତ୍ର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆସନ୍ତା ଜୁଲାଇ 3ରେ ହେବ ଜେଇ ଆଡଭାନ୍ସ ଏବଂ ଆଇଆଇଟି ଖଡ଼ଗପୁର ଜେଇ ଆଡଭାନ୍ସକୁ ପରିଚାଳନା କରିବ, ୟାକୁ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ।